ବନ୍ଦେ ମାତରମ୍, ଜୟ କିଷାନ। ଏଠି ଆମର ପଙ୍ଗତ ଚାଲିଥିଲା ରାଉରକେଲା ଆଚାର୍ଯ୍ୟ ଗୁରୁକୁଳ ପ୍ରଶିକ୍ଷଣ ଶିବିରରେ ରାତ୍ର ଭୋଜନ। ଆଜି ଆମର ଏଠି ବନିଛି ଖାଇବାକୁ ସୁଜି, ଗୁଡ଼ ଆଉ କାଜୁରୁ ଦିଆହେଇକି ସୁଜି ବନିଆ ହେଇଥିଲା। ଯେଉଁମାନେ ସୁଜି ଖାଇବେ, ଆଉ ଯେଉଁମାନେ ସୁଜି ନ ଖାଇବେ, ଏଠି ମୟୂରଭଞ୍ଜ କେଉଁଝର ଲୋକ ଅଛନ୍ତି, ସେମାନଙ୍କ ପାଇଁ ମୁଢ଼ି ଆଉ ଡାଲମା। ସୁଜିରେ ବି ଡାଲମା ଖାଇପାରିବେ। ଆଉ ତା ସହିତ ଯିଏ ମୁଢ଼ି ସୁଜି ନ ଖାଇବେ ତାଙ୍କ ପାଇଁ ମୁଆଁ ଆଉ ଆପଣଙ୍କର ଖଜୁରୀ ଗୁଡ଼, ଯେଉଁ ଖଜୁରୀ କୋଳି ଗୁଡ଼, ମୁଆଁରେ ବି ଗୁଡ଼ ତିଆରି, ସୁଜିରେ ବି ଆମେ ଗୁଡ଼ରେ ତିଆରି କରିଛୁ। ତ ଏଠି ପୁରା ସ୍ୱଦେଶୀ ଖାଦ୍ୟ ଆମେ ପ୍ରସ୍ତୁତ କରିକି ଏଇ ଗୁରୁକୁଳର ପିଲାମାନଙ୍କୁ ସବୁ ଦେଉଛୁ। ଏମାନେ ସବୁ ଆସିଛନ୍ତି କଲିକତାରୁ। आपका नाम क्या है?
सृजन।
सृजन। आपका गुरुकुल का नाम क्या है?
वैदिक विद्यापीठ।
वैदिक विद्यापीठ से हैं। ये कोलकाता राज्य से आए हैं। तो ऐसे ही खाना, स्वदेशी खाना हम इधर बना रहे हैं और आप लोग का जो सहायता है हमारे के लिए, हम इसीलिए ये सब खाना खा रहे हैं, इधर सात्विक आहार ले रहे हैं। इसलिए आप सब लोगों को भी धन्यवाद आर्थिक सहयोग के लिए। वंदे मातरम, जय किसान।